ଧାନ ଚାଷ ଓଡ଼ିଶାର ଚାଷୀକୂଳର 70 ଭାଗ ଲୋକଙ୍କର ଏକମାତ୍ର ଅର୍ଥନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅର୍ଥନୀତିକି ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କର ସବୁ ପ୍ରକାର ଚେଷ୍ଟା, ଅପଚେଷ୍ଟା ଆଜି ଓଡ଼ିଶାର ଚାଷୀକୂଳ ପାଖରେ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି। ରାଜ୍ୟ ସରକାରଙ୍କର କୃଷି ବିଭାଗ ତାଙ୍କର ସରକାରୀ ରିପୋର୍ଟରେ ପ୍ରକାଶ କରିଛନ୍ତି, ଓଡ଼ିଶାର ଚାଷୀକୂଳର ଉତ୍ପାଦନ ହେଲା 150 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀକୂଳର ଉତ୍ପାଦନ। କିନ୍ତୁ ସରକାର କହିଲେ ଆମେ 93 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀକୂଳଠାରୁ ସଂଗ୍ରହ କରିବୁ। 73 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ ଏବଂ 20 ଲକ୍ଷ ମେଟ୍ରିକ୍ ଟନ୍ ରବିରେ। ସରକାର ଏକଥା କହିଲା ପରେ ମଧ୍ୟ ସାରା ରାଜ୍ୟରେ ଚାଷୀମାନେ ପ୍ୟାକ୍ସ, ଲ୍ୟାମ୍ପସ୍, ଜିଲ୍ଲାପାଳ ଅଫିସ, ତହସିଲ ପ୍ରତ୍ୟେକ ଜାଗାରେ ଆଜି ଆନ୍ଦୋଳନ କରୁଛନ୍ତି। ଦୁଇଟି ଆର୍ଥିକ ବର୍ଷ ଯାଇଛି, ବିପର୍ଯ୍ୟସ୍ତ ମଣ୍ଡି ବ୍ୟବସ୍ଥା, ଧାନ କ୍ରୟରେ ସରକାରଙ୍କର ଅପାରଗତା, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ଆଭିମୁଖ୍ୟ, ଆଜି ସବୁ କ୍ଷେତ୍ରରେ ସରକାର ଆଜି ପ୍ରଶ୍ନବାଚୀ ଛିଡ଼ା ହେଇଛି। ମୁଁ ଆଜି କେତୋଟି ତଥ୍ୟ ଆପଣମାନଙ୍କର ପାଖରେ ରଖିବାକୁ ଚାହୁଁଛି। ଏ ତଥ୍ୟ ସବୁ ବିଚଳିତ କଲା ଭଳିକା। ବାରମ୍ବାର ଚାଷୀଙ୍କ କଥା ଆମେ ଆପଣଙ୍କୁ କହିଛୁ। ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ଟୋକନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି। ଆଜି ରବି ଧାନର ସଂଗ୍ରହର ସରକାର ଯାହା ଘୋଷଣା କରିଥିଲେ, ମେ 31 ଠାରୁ ଆରମ୍ଭ କରି, ମେ 1ରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି। ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲ୍ପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା, 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ। 28 ତାରିଖ ଭିତରେ ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି। ଚାଷୀ ରେଜିଷ୍ଟ୍ରେସନ କଲେ 3,47,075 ଜଣ ଚାଷୀ ରବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା 31,461 ଜଣ ଚାଷୀ ତାଙ୍କ ଧାନ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିଛନ୍ତି। କିଭଳି ଭାବରେ ବିକ୍ରି କରିଛନ୍ତି ସେ ସମ୍ପର୍କରେ ଆମେ କହିବୁ। ଏବଂ ଯଦି ଇଏ ହେଲା ସରକାରଙ୍କର ଡାଟା ଆଜି ସୁଦ୍ଧା, ଯେଉଁ 31,461 ଜଣ ଚାଷୀ ବିକ୍ରି କରିଛନ୍ତି ଆଜି ସୁଦ୍ଧା, ଯୋଗାଣ ଏବଂ ସମବାୟ ବିଭାଗର ଯେଉଁ ଡାଟା ଏଇଠି ମୁଁ ଆପଣମାନଙ୍କ ପାଖରେ ଥୋଉଛି, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ତାର 10% ଚାଷୀ ବର୍ତ୍ତମାନ ଆଜି ସୁଦ୍ଧା ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଧାନ ବିକ୍ରି କରିଛନ୍ତି। ଏବଂ କେତେ ଧାନ ବିକ୍ରି କରିଛନ୍ତି? 1,80,000 ମେଟ୍ରିକ୍ ଟନ୍। ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଯେଉଁ ଟାର୍ଗେଟ ଥିଲା, ଆଜି ସୁଦ୍ଧା ବିକ୍ରି କରିଛନ୍ତି ଚାଷୀକୂଳ 1,80,000 ମେଟ୍ରିକ୍ ଟନ୍, ଯାହାକି ସେ ମଧ୍ୟ 10%ରୁ କମ୍। ଡିଏଲ୍ପିସି ହେଲା ମେ 15ରୁ କିଣିବା ପାଇଁ, ଆଜି ଆସିକି ହେଲାଣି 28 ତାରିଖ। 9% ଧାନ ବିକ୍ରି ହେଇଛି, 10% ଚାଷୀ ଧାନ ବିକିଛନ୍ତି। ଏବଂ ଆଉ ଗୋଟିଏ ଚିନ୍ତାଜନକ କଥା, 7 ଲକ୍ଷ ମହିଳା ଗ୍ରୁପ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ମିଶନ ଶକ୍ତି ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଇଥିଲା। ସେ ସମୟରେ ସରକାର ନିଷ୍ପତ୍ତି କରିଥିଲେ ମହିଳା ଏସ୍ଏଚ୍ଜି ମାନେ ଧାନ ସଂଗ୍ରହ ବ୍ୟବସ୍ଥା ଭିତରେ ସାମିଲ ହେବେ ଏବଂ ତାଙ୍କୁ ମହିଳା ଏସ୍ଏଚ୍ଜି ଯଦି କିଏ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ଆଗ୍ରହୀ ଅଛନ୍ତି ତାଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। କିନ୍ତୁ ଏ ରବି ଧାନରେ ସାରା ରାଜ୍ୟରେ 22ଟି ମାତ୍ର ମହିଳା ଏସ୍ଏଚ୍ଜିଙ୍କୁ ଏଥିରେ ସାମିଲ କରାଯାଇଛି ଧାନ ସଂଗ୍ରହ କରିବା ପାଇଁ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର ଚାଷୀକୂଳର ଏଇ ଯେଉଁ ଅର୍ଥନୀତି, ଏଇ ଯେଉଁ ଧୋକା, ତାକୁ ଓଡ଼ିଶାବାସୀ, ଓଡ଼ିଶାର ଚାଷୀକୂଳ କେବେ ହେଲେ କ୍ଷମା ଦେବେ ନାହିଁ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସରକାର ବାରମ୍ବାର କହୁଛନ୍ତି କଟନୀ ଛଟନୀ ହେବ ନାହିଁ, କିନ୍ତୁ ଆଜି ସାରା ରାଜ୍ୟରେ ମିଲର, ବିଜେପି ସରକାର ଏବଂ ସରକାରୀ କର୍ମଚାରୀ, ଯୋଗାଣ ବିଭାଗର ଏବଂ ସମବାୟ ବିଭାଗର ସମସ୍ତେ ମିଶିକି ନିଷ୍ପତ୍ତି କରିଛନ୍ତି 8 କେଜିରୁ 12 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯିବ। ପ୍ରଥମେ ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ଯେଉଁ କଳା ଆଇନ ଓଡ଼ିଶାର ଚାଷୀ କୂଳ ଉପରେ ଲଦିଦେଲ ଯେ ତମେ ତମ ପରିବାରର ହିଷ୍ଟ୍ରି ଧରିକି ଆସ, ତମେ କେତେ ଭାଇ, କେତେ ଭଉଣୀ, କେତେ, ଏବଂ ସମସ୍ତେ ସୋସାଇଟିକି ଯିବେ, ଫିଜିକାଲି ଦସ୍ତଖତ ଦେଲେ ତାପରେ ରେଜିଷ୍ଟ୍ରେସନ ହେବ। କେଉଁ ଭାଇ ବାହାରେ ବାଙ୍ଗାଲୋରରେ କାମ କରିବାକୁ ଯାଉଛି, ବମ୍ବେରେ କାମ କରିବାକୁ ଯାଉଛି, ସୁରଟରେ କାମ କରିବାକୁ ଯାଉଛି, ସମସ୍ତେ ଆସିବେ, ସୋସାଇଟିରେ ଦସ୍ତଖତ କରିବେ, ତାପରେ ଭେରିଫାଏଡ଼ ହେବ କେତେ ଧାନ ତମର ସଂଗ୍ରହ କରାଯିବ। ପ୍ରଥମେ କହିଲେ ସମସ୍ତ ବଳକା ଧାନ କିଣିବୁ, ତା ପର ବର୍ଷ ସିଲିଂ କଲେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ନେବୁ, ତାପରେ ସିଲିଂ କଲେ 75,000 ଗୋଟେ କୁଇଣ୍ଟାଲ। ବର୍ତ୍ତମାନ ଯେତେବେଳେ ରବି ଧାନର ଟୋକନ ଆସୁଛି, ଯାହାର 100 କୁଇଣ୍ଟାଲ ଆସିବା କଥା ତାର 30 କୁଇଣ୍ଟାଲ, ଯାହାର 150 କୁଇଣ୍ଟାଲ ଆସିବା କଥା ତାର 70 କୁଇଣ୍ଟାଲ। ବହୁ ଜାଗାରେ ଟୋକନ ମଧ୍ୟ ଆସିନାହିଁ। ଯେଉଁମାନଙ୍କର ଟୋକନ ଆସିଛି, ସେଠି ସ୍ଥାନୀୟ ଭାବରେ ସୋସାଇଟିର ଅଧିକାରୀମାନେ, ଯୋଗାଣ ବିଭାଗର ଅଧିକାରୀମାନେ କହୁଛନ୍ତି, ତମର ରେଜିଷ୍ଟ୍ରେସନ ସିନା ଏତିକି ହେଇଛି, ଯଦି 100 କୁଇଣ୍ଟାଲ 50 କୁଇଣ୍ଟାଲ ଟୋକନ ଆସିଛି, ସେଥିରୁ 20% କାଟ, କାଟିଲେ ଆମେ 80% ଧାନ ଉଠେଇବୁ। ଆଜି ସାରା ରାଜ୍ୟରେ ପଞ୍ଜୀକରଣଠୁ ଆରମ୍ଭ କରି ଏଇ ଯେଉଁ ଟୋକନ ଅବ୍ୟବସ୍ଥା ଏବଂ 8 କେଜିରୁ 12 କେଜି ପର୍ଯ୍ୟନ୍ତ ଯେଉଁ କଟନୀ ଛଟନୀ, ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ଏଇ ଯେଉଁ ଡବଲ ଧୋକା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ପୁରୋଭାଗରେ ବିଜୁ ଜନତା ଦଳ ଲଢ଼େଇ ରାଜରାସ୍ତାଠୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଓଡ଼ିଶାର ଚାଷୀ କୂଳକୁ, ଆମେ MSP ଦେବୁ, ଇନପୁଟ୍ ସବସିଡି ଦେଇକିରି ଧାନ କିଣିବୁ। ଦି ଦି ଥର କେନ୍ଦ୍ର ସରକାର ଯେଉଁ MSP ବୃଦ୍ଧି କଲେ 69 ଟଙ୍କା, 71 ଟଙ୍କା, ତାକୁ ମଧ୍ୟ ଓଡ଼ିଶାର ଚାଷୀ କୂଳର ଆଇନଗତ ହକ୍ ଥିଲେ ମଧ୍ୟ ସେ ହକ୍ ଆଜି ସେ ଓଡ଼ିଶାର ଚାଷୀ କୂଳ ପାଉନି। ଏ ଡବଲ ଇଞ୍ଜିନ୍ ସରକାରଙ୍କର ଚାଷୀ ବିରୋଧୀ ନିଷ୍ପତ୍ତି ପାଇଁ, ଚାଷୀ ମାରଣ ନୀତି ପାଇଁ ବିଜୁ ଜନତା ଦଳ ଗୋଟିଏ ବିରୋଧୀ ଦଳ ହିସାବରେ ଓଡ଼ିଶାର ଚାଷୀ କୂଳଙ୍କର ସ୍ୱର ହେବ। ରାଜରାସ୍ତାରେ ଆମେ ଲଢ଼େଇ ଜାରି ରଖିବୁ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ଅନୁରୋଧ କରିବି, ସେ କିଭଳି ଭାବରେ ସାରା ରାଜ୍ୟରେ ଅବ୍ୟବସ୍ଥା ହେଉଛି ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରଚାରଧର୍ମୀ ଆଭିମୁଖ୍ୟ, ତାହା କିଭଳି ଭାବରେ ଭୁଷୁଡ଼ି ଯାଇଛି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନଙ୍କର ବିବୃତ୍ତି ଦେଖିଲେ ଆପଣ ଜାଣିବେ ଏ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ଡବଲ ଧୋକା ଦେଇଛି।